ଆଇସିସି ମେନ୍ସ ଟି20 ବିଶ୍ୱକପ୍ 2026ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ବିବାଦ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଦିନେ ଭାରତ ବିପକ୍ଷ ମ୍ୟାଚ୍କୁ ବହିଷ୍କାର କରିବାକୁ ଧମକ ଦେଉଥିବା ପାକିସ୍ତାନ କ୍ରିକେଟ ବୋର୍ଡ ଏବେ ଆଇସିସିର କଡ଼ା ଆଭିମୁଖ୍ୟ ପରେ ଆଲୋଚନା ଟେବୁଲକୁ ଫେରିଛି। ତେବେ ଏହି ଆଲୋଚନା ମଧ୍ୟରେ ପିସିବି ଆଇସିସି ସମ୍ମୁଖରେ ତିନୋଟି ସର୍ତ୍ତ ରଖିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଏହି ସର୍ତ୍ତ ରବିବାର ଲାହୋରଠାରେ ଆଇସିସିର ଡେପୁଟି ଚେୟାରମ୍ୟାନ୍ ଇମ୍ରାନ ଖ୍ୱାଜା ଏବଂ ପିସିବି ମୁଖ୍ୟ ମୋହସିନ ନକଭିଙ୍କ ମଧ୍ୟରେ ଏକ ଦୀର୍ଘ ସମୟ ଧରି ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଏହି ବୈଠକରେ ପାକିସ୍ତାନ ପକ୍ଷରୁ କିଛି ଦାବି ଉପସ୍ଥାପନ କରାଯାଇଛି। ସେ ଦାବିଗୁଡ଼ିକ ହେଉଛି, ପାକିସ୍ତାନ ଚାହୁଁଛି ଯେ ଆଇସିସି ପକ୍ଷରୁ ତାକୁ ମିଳୁଥିବା ବାର୍ଷିକ ପାଣ୍ଠି ବା ଫଣ୍ଡିଂରେ ବୃଦ୍ଧି କରାଯାଉ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପିସିବି ପାଇଁ ଏହା ଅତ୍ୟନ୍ତ ଜରୁରୀ, କିନ୍ତୁ ଆଇସିସିର ନିୟମ ଅନୁଯାୟୀ ଏହା ସହଜ ମନେ ହେଉନାହିଁ। ଅନ୍ୟ ଏକ ଦାବି, ପାକିସ୍ତାନ କହିଛି ଯେ ଭାରତ ପାକିସ୍ତାନ ମଧ୍ୟରେ ପୁଣି ଥରେ ଦ୍ୱିପାକ୍ଷିକ କ୍ରିକେଟ ସିରିଜ ଆରମ୍ଭ କରାଯାଉ। ଏହା ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ, କାରଣ ଗୋଟିଏ ପଟେ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ ବହିଷ୍କାର କରିବାକୁ କହୁଥିବା ବେଳେ ଅନ୍ୟପଟେ ଭାରତ ସହ ଖେଳିବାକୁ ବ୍ୟାକୁଳ ଅଛି। ଭାରତ ସରକାର ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ସୀମାପାର ଆତଙ୍କବାଦ ବନ୍ଦ ନ ହେବା ପର୍ଯ୍ୟନ୍ତ କୌଣସି ଦ୍ୱିପାକ୍ଷିକ ସିରିଜ ସମ୍ଭବ ନୁହେଁ। ଅନ୍ୟ ଏକ ଦାବି, ପଡ଼ିଆରେ ଖେଳ ଭାବନା ବଜାୟ ରଖିବା ପାଇଁ ପାକିସ୍ତାନ ହ୍ୟାଣ୍ଡସେକ୍ ପ୍ରୋଟୋକଲ ଲାଗୁ କରିବାକୁ ଦାବି କରିଛି। ଅର୍ଥାତ୍ ମ୍ୟାଚ୍ ପରେ ଉଭୟ ଦଳର ଖେଳାଳି ହାତ ମିଳାଇବା ବାଧ୍ୟତାମୂଳକ କରାଯାଉ। ପାକିସ୍ତାନର ଏହି ହ୍ୟାଣ୍ଡସେକ୍ ଦାବି ପଛରେ 2025 ଏସିଆ କପ୍ର ଏକ ବଡ଼ କାରଣ ରହିଛି। ସେତେବେଳେ ଭାରତୀୟ ଖେଳାଳିମାନେ ପାକିସ୍ତାନ ବିପକ୍ଷ ତିନୋଟି ଯାକ ମ୍ୟାଚ୍ରେ ପ୍ରତିପକ୍ଷ ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ। ଏପରିକି ଟସ୍ ସମୟରେ ସୂର୍ଯ୍ୟକୁମାର ଯାଦବ ଏବଂ ପାକିସ୍ତାନ ଅଧିନାୟକ ସଲମାନ ଆଗାଙ୍କ ମଧ୍ୟରେ ମଧ୍ୟ ହାତ ମିଳାମିଶା ହୋଇନଥିଲା। ତେବେ ଏହି ଘଟଣା ପାକିସ୍ତାନକୁ ବହୁତ ବାଧିଥିଲା, ଯାହାକୁ ଏବେ ସେମାନେ ପ୍ରସଙ୍ଗ କରିଛନ୍ତି। ବୈଠକରେ ବାଂଲାଦେଶ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ। ପାକିସ୍ତାନ ସରକାର ପୂର୍ବରୁ ଭାରତ ବିପକ୍ଷ ମ୍ୟାଚ୍କୁ ବହିଷ୍କାର କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଆଇସିସିର ଚାପ ପରେ ପିସିବି ନରମ ପଡ଼ିଛି। ମୋହସିନ ନକଭି ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଭେଟିବେ। ଶେହବାଜ ସରିଫଙ୍କୁ ଭେଟି ଏହି ସର୍ତ୍ତଗୁଡ଼ିକ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଅର୍ଥାତ୍ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ବିଶ୍ୱକପ୍ କ୍ରିକେଟର ଏଇ ଯେଉଁ ଖେଳ ଭିତରେ ପାକିସ୍ତାନ ଭାରତ ସହିତ ମୁହାଁମୁହିଁ ହେବ କି ନା ନାହିଁ, ଫାଇନାଲ ଡିସିସନ ବା ଚୂଡ଼ାନ୍ତ ନିଷ୍ପତ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ନେବେ। ବିଶ୍ୱ ଏଇ ଯେଉଁ କ୍ରିକେଟର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦିତା କୁହାଯାଉଥିବା ଭାରତ ପାକିସ୍ତାନ ମ୍ୟାଚ୍ ଫେବୃଆରୀ 15ରେ କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବାର କାର୍ଯ୍ୟସୂଚୀ ରହିଛି।
मैंने इसमें बिल्कुल स्पष्ट कर दिया है कि वो जो आईसीसी निर्णय लेगी, आईसीसी के निर्णय के साथ हम जाएंगे। बीसीसीआई की तरफ से इसमें कोई बयान नहीं है। जो कुछ भी आईसीसी तय करेगी, वो हम मानेंगे।
ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ସାର୍, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆମେ ସବୁବେଳେ ଦେଖିଥାଉ, ଭାରତ ପାକିସ୍ତାନ ଭିତରେ ସମସ୍ତଙ୍କର ଅପେକ୍ଷା ରହିଥାଏ ମ୍ୟାଚ୍କୁ। କିନ୍ତୁ ଏ ଯେଉଁ ଟୁର୍ଣ୍ଣାମେଣ୍ଟ ରହିଛି ଟି20 ୱାର୍ଲଡ କପ୍, ୟାରି ଭିତରେ ପାକିସ୍ତାନ ଭାରତ ସହିତ ଖେଳିବାକୁ ମନା କରିଥିଲା, କିନ୍ତୁ ଏବେ ଆଇସିସିର ଚାପ ପରେ ମୁଣ୍ଡ ନୁଆଇଛି, ଟେବୁଲକୁ ଆସିଛି, ବୈଠକ ଟେବୁଲକୁ ଆସିଛି ପାକିସ୍ତାନ, କିନ୍ତୁ ତିନୋଟି ସର୍ତ୍ତ ରଖିଛି। ସାର୍, ଏ ସର୍ତ୍ତକୁ କେମିତି ଦେଖୁଛନ୍ତି ଏବଂ ଆଗାମୀ ମ୍ୟାଚ୍ ପାକିସ୍ତାନ ଖେଳିବ କି ନା ନାହିଁ, କ'ଣ ଆପଣଙ୍କୁ ଲାଗୁଛି ସାର୍?
ଦେଖନ୍ତୁ, ସର୍ତ୍ତ ଯାହା ହେଉନା କାହିଁକି, ପାକିସ୍ତାନ ଟୋଟାଲି କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତାଙ୍କର ଶାସକଙ୍କ ଦ୍ୱାରା ପରିଚାଳିତ। ତେଣୁ ସେମାନେ ଯାହା ଡିସିସନ ନେବେ ଏକୁଟିଆ ନେଇପାରିବେନି, କାହିଁକିନା ତାଙ୍କର ଯୋଉ ଶାସକ ରାଷ୍ଟ୍ରପତି ରହିଛନ୍ତି, ସିଏ ଯାହା ଡିସିସନ କରିବେ ସିଏ ନେବେ। ରାଷ୍ଟ୍ରପତି ତାଙ୍କର ଯୋଉ ରାଷ୍ଟ୍ରପତି ଅଛନ୍ତି, ସିଏ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ଗୋଟେ ପରିଚାଳିତ ହଉଛନ୍ତି। ତେଣୁ ଏଇଟା ହଉଛି ଭାରତ ପାକିସ୍ତାନ ସମ୍ପର୍କକୁ ଦୃଷ୍ଟିରେ ରଖି ସେମାନେ କରୁଛନ୍ତି। ପ୍ରେମଦାସ ଆରେଞ୍ଜମେଣ୍ଟ ହେଇଛି, ଆଗରୁ ହେଇଛି। ଆଇସିସି ଯୋଉ ଚାପ ପକେଇଥିଲା ଯେ ତମେ ଯଦି ଏ ମ୍ୟାଚରେ ନ ଖେଳିବ ଅସୁବିଧା କିଛି ନାହିଁ, ମ୍ୟାଚ୍ ନ ଖେଳିଲେ କଣ ହବ, ତାଙ୍କୁ ଟୋଟାଲି ବ୍ୟାନ୍ କରିବା ଗୋଟେ ଧମକ ମଧ୍ୟ ଦେଇଥିଲା। ମାନେ ଆଇସିସି ସଦସ୍ୟତାରୁ ମଧ୍ୟ ହରାଇବାକୁ ପଡିଥାନ୍ତା ପାକିସ୍ତାନକୁ। ତାକୁ କନସିଡର କରି ତାଙ୍କ ଭିତରେ ମଧ୍ୟ କିଛି ନା କିଛି ଭୟ ସଞ୍ଚାର ହେଇଛି। ସେମାନେ ଆଇସିସି ଲୋକ ମଧ୍ୟ କନଭିନ୍ସ କରିଛନ୍ତି ଆଇସିସି ତାଙ୍କୁ ଯେ କିନ୍ତୁ ଏଇଟା ଦେଖନ୍ତୁ, ବାଂଲାଦେଶ ସେତେବେଳେ ଇସ୍ୟୁ ପୂର୍ବରୁ ପାକିସ୍ତାନ ତ ସହିତ ସମ୍ପର୍କ କିଛି ନଥିଲା, ସହିତ ନ୍ୟୁଟ୍ରାଲ ଭ୍ୟାଲି ରହୁଥିଲା।
ତେଣୁ ବାଂଲାଦେଶ ଉପରେ ସେମାନେ ବାଂଲାଦେଶକୁ ଗୋଟେ, ଯଦିଓ ବାଂଲାଦେଶ ମନ ଭିତରେ ବାଂଲାଦେଶଟାକୁ ରଖିକିରି ଏ ପ୍ରକାର ନେଉଛନ୍ତି ସେମାନେ, ନିଶ୍ଚିନ୍ତ ରୂପେ ମୁଁ ଭାବୁଛି ତାଙ୍କର ଗୋଟେ କିଛି ପଜିଟିଭ ମାଇଣ୍ଡ ହବ ମ୍ୟାଚ୍ ଖେଳିବା ପାଇଁ। ତେଣୁ ମ୍ୟାଚ୍ ଯଦି ଇନ କେସ୍ ନ ଖେଳନ୍ତି ମଧ୍ୟ ଭାରତ ପଏଣ୍ଟ ପାଇବ, ସେଥିରେ ଅସୁବିଧା କିଛି ନାହିଁ।
ଆଜ୍ଞା, ବାଂଲାଦେଶ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ, ଯେଉଁ ବୈଠକରେ ଆଲୋଚନା ହୋଇଥିଲା ଏବଂ ସର୍ତ୍ତ ରଖାଯାଇଥିଲା। ଗୋଟେ ବାଂଲାଦେଶକୁ ସପୋର୍ଟ କରି ପାକିସ୍ତାନ ଏଭଳି ନିଷ୍ପତ୍ତି ନେଉଛି ବୋଲି ଆପଣ ଅନୁମାନ କରୁଛନ୍ତି କି?
ନିଶ୍ଚୟ, ମୁଁ ନାହିଁ, ଯିଏ ହେଲେ କହିବେ, ଆପଣ ମଧ୍ୟ ନିଶ୍ଚୟ କହିବେ, ବାଂଲାଦେଶ ତାଙ୍କର ବନ୍ଧୁ ନୁହନ୍ତି କି ଭାରତ ମଧ୍ୟ ତାଙ୍କର ବନ୍ଧୁ ନୁହନ୍ତି। ସମସ୍ତେ ସମସ୍ତଙ୍କର ବନ୍ଧୁ। ହ୍ୟାଲୋ। କିନ୍ତୁ ଆମେ ଯଦି ଗୋଟେ ଚିନ୍ତା କରନ୍ତୁ ଆପଣ, ଯେତେବେଳେ ଆମେ ଗୋଟେ ଜିନିଷ ଗୋଟେ କରିବାକୁ ଯାଉଛେ, ହ୍ୟାଲୋ।
ଆଜ୍ଞା ସାର୍।
ସମସ୍ତଙ୍କୁ ଗୋଟେ ଟୁର୍ଣ୍ଣାମେଣ୍ଟ କରିବେ, ସମସ୍ତଙ୍କୁ ମିଶେଇ କର। କିନ୍ତୁ ଏଇ ପରିପ୍ରେକ୍ଷୀରେ ଦେଖନ୍ତୁ, ପାକିସ୍ତାନର ଯୋଉ ମନୋଭାବ ଅଛି, କିଛି ନା କିଛି ତାଙ୍କର କିଛି ୱିକନେସ୍ ଅଛି ବାଂଲାଦେଶ ପ୍ରତି, ଯୋଉଟା ପାଇଁ କି ସେମାନେ ତାକୁ ଗୋଟେ ଡିସିସନଟା ନଉଛନ୍ତି। ତେଣୁ ଏ କିଛି ହବନି। ବାଂଲାଦେଶ ପ୍ରଧାନ, ବାଂଲାଦେଶ ରାଷ୍ଟ୍ରପତି ମଧ୍ୟ ସାଙ୍ଗରେ ଅଛନ୍ତି, ହେଲା କି? ସିଏ ମଧ୍ୟ ହୁଏତ ବାଂଲାଦେଶ ତ ଅଲରେଡି ହୋଇଯାଇଛି, ତା ଜାଗାରେ ସ୍କଟଲାଣ୍ଡ ଖେଳୁଛି। ତେଣୁ ଯାହା ଡିସିସନ ଆଇସିସି ନବ, ଆଇସିସି ମଧ୍ୟ ଯାହା ହେଲେ ଯଦି ଏମାନେ ଖେଳିବେନି, ଆଇସିସି ଗୋଟେ ହାର୍ଡ ଡିସିସନ ନେଇପାରେ ମୁଁ ଆଶା କରୁଛି। ମାନେ ଯେମିତି ବହୁତ ବର୍ଷ ପୂର୍ବେ ଆପଣ ଦେଖିଥିବେ, ସାଉଥ ଆଫ୍ରିକା ବିରୁଦ୍ଧରେ ଗୋଟେ ନେଇଥିଲେ ଦୃଢ କାର୍ଯ୍ୟାନୁଷ୍ଠାନ। ବହୁତ ବର୍ଷ ପରେ ସାଉଥ ଆଫ୍ରିକା ଇଣ୍ଟରନ୍ୟାସନାଲ କ୍ରିକେଟକୁ ଫେରିଥିଲା, ସେ ପୁଣି ଭାରତର ସହାୟତାରେ। ଭାରତ ସହାୟତା ନ କରିଲେ ଫେରି ନଥାନ୍ତା। କିନ୍ତୁ କିଛି ଆମେ ଗୋଟେ ଡିସିସନ ନେଲେ, ସବୁ ଜିନିଷ ପ୍ଲେନ୍ ୱେରେ ହୁଏ, କିଛି ଜିନିଷ ହାର୍ଡ ଡିସିସନ ନେବାକୁ ପଡେ। ନିଶ୍ଚିତ ରୂପେ ଆଇସିସି ଟିକେ ଷ୍ଟ୍ରଙ୍ଗ ହେବାକୁ ପଡିବ, କାହିଁକିନା ଆଇସିସି ଗୋଟେ କିଛି ଯୋଉ କ୍ରିକେଟ ପ୍ଲେଇଂ ନେସନକୁ ନେଇ ଗୋଟେ କମିଟି, ଗୋଟେ ଆଇସିସି କରାହେଇଛି। ତାଙ୍କର ମଧ୍ୟ ହଁ, ଆକ୍ଚୁଆଲି ସେମାନେ ଡିସିସନ ମଧ୍ୟ ମାନିବା ପାଇଁ ବାଧ୍ୟ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଲଳିତେନ୍ଦୁ ମହାନ୍ତି କ୍ରିକେଟ କୋଚ୍ ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।